ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ପରିଷଦ କର୍ମଚାରୀ ସଂଘର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ପରିଷଦ କର୍ମଚାରୀ ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା ସମାବେଶ କୁଜଙ୍ଗ ସୂଚନା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ନିଜ ନିଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଏହି ସମାବେଶରେ ପ୍ରକାଶ କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ତଳିଆ କର୍ମଚାରୀଙ୍କୁ ଅଣଦେଖା ଓ ଅବହେଳା ସମ୍ପର୍କରେ ଯିଏ ପ୍ରତିବାଦ କଲା, ତାକୁ ଦୂରସ୍ଥାନକୁ ବଦଳି କରିଦିଆଯାଉଥିଲା। ସଂଶୋଧିତ ବେତନ ପ୍ରଦାନ ସୁବିଧାରୁ ବଞ୍ଚିତ କରାଯାଉଥିଲା। ଏହିପରି ଅନେକ ସମସ୍ୟା ସମ୍ପର୍କରେ ସଂଘର ପ୍ରମୁଖ ସଭ୍ୟ ନୂତନ ସଭାପତିଙ୍କୁ ଅବଗତ କରାଇଥିଲେ। ଏଥିରେ ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ଅରିନ୍ଦମ ସାର୍ଖେଲଙ୍କୁ ସଂଘର ରାଜ୍ୟ ସଭାପତି ଭାବେ ମନୋନୀତ କରାଯିବା ସହିତ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ଏହି ସଭାରେ ସଂଘର ମୁଖ୍ୟ ଉପଦେଷ୍ଟା ଦିବାକର ସାହୁ, ଅଶୋକ କୁମାର ଲେଙ୍କା, ଆଇନଜୀବୀ AND Yadav, Pramod Samantaray, Barada Prasad Das, Manmath Dhal, Gagan Bihari Lenka, Shantanu Mallick, Niranjan Swain ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
ସଭାପତି ଭାବରେ ଦାୟିତ୍ୱ ନେଲେ ଯେ ସଂଘ ବିଦ୍ୟୁତ ପରିଷଦ ଅନେକ ବର୍ଷ କ'ଣ କହିବେ?
ଶ୍ରମିକମାନଙ୍କର ବିଭିନ୍ନ ରକମର ସମସ୍ୟା ରହିଆସିଛି ବର୍ଷ ବର୍ଷ ଧରି। ଆଜି କିଛି ସମସ୍ୟା ମଧ୍ୟ ଆମେ ଶୁଣିଲୁ। ଇଏ ବହୁତ ପୁରାତନ ସଂସ୍ଥା। ଇଏ ସଂସ୍ଥାରେ ସଭାପତି ହିସାବରେ ଗ୍ରହଣ କରିଥିବାରୁ ମୁଁ ସବୁ ଭାଇମାନଙ୍କୁ ଧନ୍ୟବାଦ ଜଣାଇଛି, କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଛି ଏବଂ ତାଙ୍କର ଯେଉଁ
ଶାନ୍ତନୁ ମଲ୍ଲିକ, ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ ତଥା ୟୁନିୟନର ନୂତନ କର୍ମଚାରୀ।
ପାରାଦୀପ ଅଞ୍ଚଳର ଜଣେ ବିଶିଷ୍ଟ ଶ୍ରମିକ ନେତାଙ୍କୁ ଆପଣଙ୍କ ସଂଘର ସଭାପତି ଭାବରେ ପାଇଲେ, କ'ଣ କହିବେ ଆପଣଙ୍କ ପ୍ରତିକ୍ରିୟା?
ଏତିକି କହିବି, ବିଦ୍ୟୁତ ବିଭାଗର ବର୍ତ୍ତମାନ ବିଦ୍ୟୁତ ବିଭାଗ ଗୋଟେ ଖଜୁରୀ ଗଛ ସଦୃଶ ହୋଇଯାଇଛି, ଯାହାର ଗୁଣ ଗାଇବା ସମ୍ଭବ ନୁହେଁ। ତେଣୁ ଏତିକି କହିବି, ବର୍ତ୍ତମାନ ଆମେ ଏକ ନୂତନ ଓଡ଼ିଶାର ବିଦ୍ୟୁତ ବିଭାଗ ପାଇଁ ଏକ ନୂତନ ବିକଳ୍ପର ଖୋଜରେ ଥିଲୁ, ଯାହା ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ବାପି ଭାଇଙ୍କର ବଳିଷ୍ଠ ନେତୃତ୍ୱରେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ମାନେ ରହିଛି, ଯେଉଁ ସଂଗଠନ ମାନେ ରହିଛି, ସେମାନେ ସେମାନଙ୍କର ସଂଗଠନରେ ସେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରନ୍ତି, ସେଇଭଳି କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ବିଦ୍ୟୁତ ବିଭାଗର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ କ୍ଷେତ୍ରରେ ଲାଗୁ।
ଗଗନ ବିହାରୀ ଲେଙ୍କା, OSB ୱାର୍କମେନ୍ସ ୟୁନିୟନର ସାଧାରଣ ସମ୍ପାଦକ।
ଆଜି ସଂଘର ଯେଉଁ ନୂତନ ସଭାପତି ପାଇଲେ, କ'ଣ ଭାବୁଛନ୍ତି ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ କରିବେ?
ଆମର ଆଜି ସୌଭାଗ୍ୟର ଦିନ। ଆମେ ଆଜି ସଂଘର ସଭାପତି ରୂପରେ ଶ୍ରୀଯୁକ୍ତ ଅରବିନ୍ଦ ସାର୍ଙ୍କୁ ପାଇଲୁ ଏବଂ ତାଙ୍କ ଜରିଆରେ ଯେଉଁ ଦାବିପତ୍ର ଦେଲୁ, ମ୍ୟାନେଜମେଣ୍ଟ ପାଖରେ କିଭଳି ଭାବରେ ଉପସ୍ଥାପନ କରି ଶ୍ରମିକମାନଙ୍କ ଉତ୍ତରୋତ୍ତର ଉନ୍ନତି କରିବୁ, ସେ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଗାମୀ କାର୍ଯ୍ୟ
ବିଦ୍ୟୁତ କର୍ମଚାରୀ ସଂଘର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନେ